ମଣିଷ ବଞ୍ଚିବା ପାଇଁ ଖାଦ୍ୟର ଆବଶ୍ୟକ ବହୁତ ଜରୁରୀ। ପ୍ରତ୍ୟେକ ଖାଦ୍ୟର ଗୋଟିଏ ଏକ୍ସପାଏରୀ ଡେଟ୍ ଥାଏ। ଏକ୍ସପାଏରୀ ଡେଟ୍ ସରିଗଲା ପରେ ଖାଦ୍ୟକୁ ଖାଇବା ଉଚିତ ନୁହେଁ। କିନ୍ତୁ ଏମିତି କିଛି ଖାଦ୍ୟ ଅଛି ଯାହାର ଏକ୍ସପାଏରୀ ଡେଟ୍ ନାହିଁ। ଚାଲନ୍ତୁ ଜାଣିବା ସେ ଖାଦ୍ୟଗୁଡ଼ିକ କ'ଣ। ଧଳା ଚାଉଳ। ଧଳା ଚାଉଳ ଏହା ହେଉଛି ଏକ ପୁଷ୍ଟିକର ଖାଦ୍ୟ। ଏହାର ସ୍ୱାଦ 30 ବର୍ଷ ପର୍ଯ୍ୟନ୍ତ ବଜାୟ ରହିଥାଏ। ବ୍ରାଉନ୍ ଚାଉଳ ବେଶୀ ଦିନ ରହିପାରେନି, କାରଣ ଏଥିରେ ଥିବା ତୈଳାକ୍ତ ଅଂଶ କୁଣ୍ଡାରେ ବାହାରି ଯାଇଥାଏ। ସେଥିପାଇଁ ଏହା 6 ମାସରୁ ଅଧିକ ଦିନ ରଖିହେବନି। ମହୁ। ମହୁ ଏକମାତ୍ର ଖାଦ୍ୟ ଯାହାକି କୁହାଯାଏ ପ୍ରକୃତରେ ଏହା ସବୁଦିନ ପାଇଁ ରହିଥାଏ। ଏହାର ଯାଦୁକରୀ ରସାୟନ ଏବଂ ମହୁମାଛିର ହସ୍ତତନ୍ତ୍ର ଯୋଗୁଁ ଫୁଲରୁ ବାହାରୁଥିବା ଅମୃତ ମହୁମାଛି ଭିତରେ ଥିବା ଏନ୍ଜାଇମ୍ ସହିତ ମିଶିଥାଏ, ଯାହାର ସରଳ ଶର୍କରାରେ ବିଭକ୍ତ ହୋଇ ମହୁଫେଣାରେ ଜମା ହୋଇଥାଏ। ମହୁମାଛିଙ୍କ ଡେଣା ଏବଂ ସେମାନଙ୍କ ପେଟରୁ ଏନ୍ଜାଇମ୍ ବା ତରଳ ପଦାର୍ଥ ସୃଷ୍ଟି କରେ, ଯାହା ଉଭୟ ଅତ୍ୟଧିକ ଅମ୍ଳୀୟ। ମହୁର ପ୍ରକ୍ରିୟାକରଣ ଏପରି ହୋଇଥାଏ ଯାହାକି ଅନିର୍ଦ୍ଦିଷ୍ଟ କାଳ ପାଇଁ ଗଚ୍ଛିତ ହୋଇ ରହିଯାଏ। ବିଶ୍ୱାସ ରହିଛି ଯେ ମହୁରେ ଥିବା ମିଠାର ସ୍ୱାଦ ପାଖାପାଖି 5500 ବର୍ଷ ପର୍ଯ୍ୟନ୍ତ ରହିଥାଏ। ଲୁଣ। ସୋଡ଼ିୟମ୍ କ୍ଲୋରାଇଡ଼୍ ହେଉଛି ଏକ ପ୍ରାକୃତିକ ଖଣିଜ ପଦାର୍ଥ। ଏହାର ବ୍ୟବହାର କେଉଁ ଆବାହନ କାଳରୁ ଖାଦ୍ୟ ପଦାର୍ଥରେ ସଂରକ୍ଷିତ ରଖିବା ପାଇଁ ଉପକରଣ କରାଯାଏ, କାରଣ ଏହା ଖାଦ୍ୟରେ ଥିବା ଆର୍ଦ୍ରତା ଘଟାଇ ନଥାଏ। ଯଦି ଆପଣ ଆୟୋଡ଼ିନ୍ ଯୁକ୍ତ ଲୁଣ ବ୍ୟବହାର କରୁଛନ୍ତି, ତାହେଲେ ଏହା 5 ବର୍ଷ ପର୍ଯ୍ୟନ୍ତ ରହିବାର ସମ୍ଭାବନା ଅଛି। ସୋୟା ସସ୍। ଏହା ଏକ ନିର୍ଦ୍ଦିଷ୍ଟ ବ୍ରାଣ୍ଡ କରୁଥିବା ମିଶ୍ରଣ ଉପରେ ନିର୍ଭର କରେ, କିନ୍ତୁ ଖୋଲା ନହେଲେ ସୋୟା ସସ୍ ବହୁଦିନ ଧରି ରହିପାରିବ। ଏହା ଖୋଲିବା ପରେ ମଧ୍ୟ ଫ୍ରିଜରେ ବର୍ଷ ବର୍ଷ ଧରି ରଖିପାରିବେ। ଚିନି। ଏହି ତାଲିକାରେ ଥିବା ଅନ୍ୟ ଆଇଟମ୍ ଗୁଡ଼ିକ ପରି ଚିନି ପାଇଁ ବ୍ୟବହାର କରୁଥିବା ଷ୍ଟୋରେଜ୍ ପଦ୍ଧତି ନିର୍ଣ୍ଣୟ କରେ ଯେ ତୁମେ ଏହାକୁ ସବୁଦିନ ପାଇଁ ସାଇତି ରଖିପାରିବ କି ନାହିଁ। ପାଉଡ଼ର ଏବଂ ଗ୍ରାନୁଲେଟେଡ଼୍ ଚିନିକୁ ଆର୍ଦ୍ରତାକୁ ରଖିବା ପାଇଁ ଏୟାରଟାଇଟ୍ ପାତ୍ରରେ ରଖାଯିବା ଉଚିତ। ଏହାଦ୍ୱାରା ଚିନି ବହୁଦିନ ଯାଏଁ ସୁରକ୍ଷିତ ରଖିପାରିବେ। ପାଉଡ଼ର କ୍ଷୀର। ପାଉଡ଼ର କ୍ଷୀର ସ୍ୱାଦ ସେତେଟା ଭଲ ନୁହେଁ, କିନ୍ତୁ ପାଉଡ଼ର କ୍ଷୀର ବିଦ୍ୟମାନ ହେବାର ଏକ ମୁଖ୍ୟ କାରଣ ହେଉଛି ଏହା ଏକ ଅଧିକ ସମୟ ଧରି ରହିଥାଏ। ତାଜା କ୍ଷୀର ଅପେକ୍ଷା ପରିବହନ ଏବଂ ସଂରକ୍ଷଣ କରିବା ମଧ୍ୟ ସହଜ ଅଟେ। ଏହାକୁ ଦୀର୍ଘ ଦିନ ଧରି ବ୍ୟବହାର କରିପାରିବେ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଏଇଭଳି ଭିଡ଼ିଓ ଆପଣ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା, ଗୋଟିଏ ଲାଇକ୍ କରନ୍ତୁ। ଆଉ ଯେଉଁ ବନ୍ଧୁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଛନ୍ତି, ସେମାନଙ୍କୁ ଧନ୍ୟବାଦ।